3000 ଟଙ୍କା ଭତ୍ତା ଦେମୁ। ଇଲେକ୍ସନ ଜିତିଲେ ସମ୍ବଲପୁରରେ ଧର୍ମେନ୍ଦ୍ର ପ୍ରଧାନ ନିଜେ କହୁଥିଲେ, ବର୍ତ୍ତମାନ କେନ୍ଦ୍ରମନ୍ତ୍ରୀ, ଛାଡ଼ ହୋ, 100 ୟୁନିଟ୍ କାଣା ଦେବା, ଆମେ 300 ୟୁନିଟ୍ ଦେମୁ ଫ୍ରି ଲାଇଟ୍। କିନ୍ତୁ ସେଠି ତ ଠକିଦେଲେ। କିନ୍ତୁ କମ୍ ସେ କମ୍ ବୁଢ଼ାବୁଢ଼ୀ ମା ମାନଙ୍କୁ ତ କମ୍ ସେ କମ୍ ଭତ୍ତା ହିତାଧିକାରୀ, ବିକଳାଙ୍ଗ, ବୁଢ଼ାବୁଢ଼ୀ, ବିଧବାମାନଙ୍କୁ ତ କମ୍ ସେ କମ୍ ଶୀତ ବସ୍ତ୍ର ତ ଦଉନ୍। ସବୁଥିରେ ରାଜନୀତି ନେ କରାଯାଉ, ସମସ୍ତଙ୍କୁ ସେବା କରାଯାଉ, ଗରିବ ଦୁଃଖୀ ନିରୀହମାନଙ୍କର ସେବା କରାଯାଉ। ଖାଲି ଇ ସରକାର ଅଛି ଯେ ଖାଲି ବଡ଼ ବଡ଼ ଖାଲି ବିଲ୍ଡର, ବଡ଼ ବଡ଼ କମ୍ପାନୀକେ ଦେଖୁଛନ୍, ଓଡ଼ିଶାରେ ଯାହା ହଉଛି ତାହା ବିକ୍ରି କରବାର ଚିନ୍ତାରେ ସବୁବେଳେ ରହିଯାଉଛନ୍। ତ ସେଥିର୍ଲାଗି କମ୍ ସେ କମ୍ ଓଡ଼ିଶାର ଜନତାଙ୍କର ସେବା କରବାର ମନୋବଳ ନେଇ ରଖବାର୍। ଓଡ଼ିଶା ଜନତାଙ୍କର ସେବା କରୁନ୍। ସର୍ବପ୍ରଥମେ ବିକଳାଙ୍ଗ, ବିଧବା ଆଉ ବାର୍ଦ୍ଧକ୍ୟ ଏମାନଙ୍କର ଚିନ୍ତା କରୁନ୍। ଭତ୍ତା ତ ନେଇ ବଢ଼ାଲେ, ଲାଇଟ୍ ଫ୍ରି 300 ୟୁନିଟ୍ ନେଇ ଦେଲେ, ସୁଭଦ୍ରା ଯୋଜନାରେ ବି ଫେଲ୍ ମାରିଗଲେ, କିନ୍ତୁ ଏ ଶୀତ ବସ୍ତ୍ର ତ ଦିଆଯାଉ। ମୁଁ ଓଡ଼ିଶା ସରକାର, ମୋହନ ସରକାର, ଡବଲ ଇଞ୍ଜିନ୍ ସରକାରକୁ ଅନୁରୋଧ କରୁଛେ, ଆଜି ସାମ୍ବାଦିକ ସମ୍ମିଳନୀ ଜରିଆରୁ ଯଥାଶୀଘ୍ର ତୁରନ୍ତ 2, 4, 5 ଦିନ ଭିତରେ ପ୍ରତ୍ୟେକ ବ୍ଲକରେ ଯେତେ ବି ପଞ୍ଚାୟତ ଅଛି ଓଡ଼ିଶାରେ ସମସ୍ତଙ୍କୁ ଯେତେ ବିକଳାଙ୍ଗ, ବିଧବା, ବୁଢ଼ାବୁଢ଼ୀ ଅଛନ୍, ଯେନ୍ମାନେ ଭତ୍ତା ପାଉଛନ୍, ତାଙ୍କୁ ଶୀତ ବସ୍ତ୍ର ତୁରନ୍ତ ଦିଆଯାଉ। ଯଦି ଦିଆ ନେଇଯିବା ତାହେଲେ ମୁଇଁ କହୁଛେ ଇ ସରକାର ପଙ୍ଗୁ ସରକାର, ଇ ସରକାର ହଉଛେ ମାନେ ଦୁର୍ନୀତିଗ୍ରସ୍ତ ସରକାର ବୋଲି ମୁଇଁ କହିବି। ଇ ଗରିବର ସରକାର ନେଇ ସେ, ଇ ହଉଛେ ବଡ଼ ବଡ଼ ମାନେ କମ୍ପାନୀର ସରକାର ବୋଲିକରି ଆମେ ତାকে ପୁରା ସମ୍ପୂର୍ଣ୍ଣ ଭାବୁ ଯେ ଇ ଆକ୍ଚୁଆଲି ଗରିବ ଦୁଃଖୀ ସରକାର ନେଇ ସେ। ଆଜି ସାମ୍ବାଦିକ ସମ୍ମିଳନୀ କରବାର ଉଦ୍ଦେଶ୍ୟ ହେଉଛି ଯେ ଆମର ଓଡ଼ିଶାରେ ଯେତେ ବି ପଞ୍ଚାୟତ ଅଛି, ଯେତେ ବି ଆମର ଭତ୍ତା ହିତାଧିକାରୀ ଅଛନ୍ତି, ବିକଳାଙ୍ଗ, ବିଧବା, ବାର୍ଦ୍ଧକ୍ୟ, ନବୀନ ସରକାର, ବିଜୁ ଜନତା ଦଳ ସରକାର ଯେତେବେଳେ ଓଡ଼ିଶାରେ ଶାସନ କରୁଥିଲେ, ସେହି ସମୟରେ ଶୀତ ମାସରେ ଶୀତ ବସ୍ତ୍ର ପାଇଁ ସେ କିଛି ପଇସା ସମସ୍ତଙ୍କୁ ଦେଉଥିଲେ। ଆପଣଙ୍କର ଖରା ମାସରେ ଚପଲ ଛତା ଦେଉଥିଲେ, ବର୍ଷା ମାସରେ ଛତା ଦେଉଥିଲେ। କିନ୍ତୁ ନୂଆ ସରକାର, ଡବଲ ଇଞ୍ଜିନ୍ ସରକାର, ମୋହନ ସରକାର, ବିଜେପି ସରକାର ସେ ଭୁଲିଗଲେ ଯେ ଆଜି ସେ ଯେନ୍ ପ୍ରକାର ଆମର ଆଜି ଶୀତ ପଡ଼ୁଛେ, ମାନେ ଜୁଆନ ପିଲାମାନେ ବି ଥରି ଯାଉଛନ୍, ତ ବୁଢ଼ାବୁଢ଼ୀ ଯେନ୍ ଭତ୍ତା ହିତାଧିକାରୀ, ବିକଳାଙ୍ଗ, ବାର୍ଦ୍ଧକ୍ୟ, ବିଧବା ଏମାନଙ୍କୁ ଯେନ୍ ନିୟମ ଅଛେ ସେଟା ତ କମ୍ ସେ କମ୍ ଏଥି ରାଜନୀତି ଦେବାର କଥା। କିନ୍ତୁ ମୁଁ ଗୋଟେ ଜିନିଷ କହିମି, ବିଧାନସଭାରେ ସବୁ ପ୍ରକାରର ଆଲୋଚନା ହେଉଛି, ବିଧାନସଭାରେ ସବୁ ଜିନିଷରେ ମାନେ ସରକାରକୁ ଘଣ୍ଟ ଘୋଡ଼େଇ କରି ଆମର ଯେତେ ବି ଅଛନ୍ ଆମର ନେତାମାନେ ସମସ୍ତେ ଲାଗି ପଡ଼ିଛନ୍। କିନ୍ତୁ ସମସ୍ତ ଓଡ଼ିଶାର ବିଧାୟକ ଯେତେ ଅଛନ୍ ସେମାନେ ଗୋଟେ ଜିନିଷ ଭୁଲି ଯାଉଛନ୍ ଯେ ଯେନ୍ ଜନତା ଜନାର୍ଦ୍ଦନ ଯେନ୍ ମାନେ କି ଭୋଟ ଦେଇକରି ସେମାନଙ୍କୁ ବିଧାୟକ କରିକରି ପଠଉଛନ୍, କମ୍ ସେ କମ୍ ଯେନ୍ ନବୀନ ସରକାର ଯୋଜନା କରି ଯାଇଥିଲେ ସେ ଯୋଜନା ଉପରେ ଯେନ୍ ଆମର ଆଜି ଶୀତ ମାସ ଅଛି, ଶୀତ ମାସର ବସ୍ତ୍ର ଭତ୍ତା ହିତାଧିକାରୀମାନଙ୍କୁ ଦେବାର କଥା, କିନ୍ତୁ ମୋହନ ସରକାର ତ ଭୁଲି ଯାଉଛନ୍। କିନ୍ତୁ ମୋହନ ସରକାର ତ ସେ ତ ସବୁ ଜିନିଷ ଭୁଲିଗଲେ। ଇଲେକ୍ସନ୍ ସମୟରେ ଯାହା କହିଥିଲେ, ଯେନ୍ ମୁର୍ଦା ଧରିଥିଲେ ସେ ମୁର୍ଦାରେ ସେ ତ 3000 ଟଙ୍କା ଭତ୍ତା ଦେଉଁ ବୋଲି ସେଟା ଠକିଦେଲେ। ଦେଖୁନ୍, ଧର୍ମେନ୍ଦ୍ର ପ୍ରଧାନ ନିଜେ କହିଥିଲେ ସମ୍ବଲପୁରରେ ଯେ ଛାଡ଼ ହୋ, ଏ ନବୀନ ପଟ୍ଟନାୟକ କାଣା ଦେବେ ହୋ, 100 ୟୁନିଟ୍ ଲାଇଟ୍, ଆମେ 300 ୟୁନିଟ୍ ଦେମୁ। କିନ୍ତୁ ଦେଖିଲା ବେଳକେ ଫ୍ରି କାଣା ଦେଇପାରିବେ? ସେମାନେ ତ ସରକାର ଚଲାବାକେ ତାଙ୍କର ନିକେ ମୁସ୍କିଲ ପଡ଼ିଯାଉଛେ, ଡବଲ ଇଞ୍ଜିନ୍ ବିଜେପି ସରକାର କି। ମୁଁ ଇନୁ କହିବାକେ ଚାହୁଁଛେ ଏଇ ସାମ୍ବାଦିକ ସମ୍ମିଳନୀରୁ ମୋହନ ସରକାର, ବିଜେପି ସରକାରକୁ, ଡବଲ ଇଞ୍ଜିନ୍ ସରକାରକୁ, ଭତ୍ତା ହିତାଧିକାରୀ ମାନଙ୍କୁ ତୁରନ୍ତ ଶୀତ ବସ୍ତ୍ର 2-4 ଦିନ ଭିତରେ ଦିଆଯାଉ। ଯଦି ଦିଆନିଗଲା ଆମେ ଜାନମୁ ଯେ ଏଇଟା ଗୋଟେ ମାନେ ଇ ସରକାରର କୌଣସି ଭ୍ୟାଲୁ ନେଇ, ଇ ସରକାର ଖାଲି ହଉଛନ୍ ବଡ଼ ବଡ଼ କମ୍ପାନୀ, ବଡ଼ ବଡ଼ ହଜାର ହଜାର କୋଟି ଟଙ୍କାର ମାଲିକମାନଙ୍କର ସରକାର, ଇ ଗରିବର ସରକାର ନେଇ ସେ ବୋଲି ଆମେ ପୁରା ସମ୍ପୂର୍ଣ୍ଣ ସେଦିନ ଜାନମୁ ଯେ ଇ ଆକ୍ଚୁଆଲି ଗରିବର ସରକାର ନେଇ ସେ, ଚାଷୀ ମୂଲିଆର ସରକାର ନେଇ ସେ ବୋଲିକି ଆମେ ସେଦିନ ଜାଣିଯିମା।